ଦେଖୁନ୍, ନୀଳମାଧବ ଶବର ସମାଜର ଆରାଧ୍ୟ ଦେବତା। ବର୍ତ୍ତମାନ ସେ ପୁରୀ ଗମ୍ଭୀରାରେ ମାନେ ମନ୍ଦିରରେ ସେ ପୂଜା ପାଉଛନ୍ ଜଗନ୍ନାଥ ରୂପରେ। କିନ୍ତୁ ପ୍ରକୃତରେ ନୀଳମାଧବ ସହ ଶବର ବଂଶର ରକ୍ତଗତ ବଂଶଗତ ସମ୍ପର୍କ ଅଛି। ଏଇଟା ବହୁତ ଦିନ ଅଛି, ଆଜି ବି ଅଛି। ଦୀର୍ଘ 1100 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ସେଇଟା ନୀଳମାଧବ ଜଗନ୍ନାଥ ରୂପ ହେଇଥିଲେ। ଫେର୍ 2025ରେ 1500 ବର୍ଷ ପରେ ଭଗବାନଙ୍କର ପୁଣି ଆଶୀର୍ବାଦ ହେଲା ଆମର ଶବର ସମାଜ ଜାତି ଭାଇ ଉପରେ ପୂଜା ପାଇବା ଲାଗି। ଆର୍ ଏଇଥର ଆମେ ସେ ବହୁ ପ୍ରାଚୀନ ଶବର ସଂସ୍କୃତିର ରୀତିନୀତି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବିଧିରେ ଦୀର୍ଘ 3 ଦିନ ଧରି ଆମେ ପ୍ରାଣ ପ୍ରତିଷ୍ଠା କରିଛୁ। ଆଉ ସେଇଟା ଆମର ହିସାବରେ ନାଇଁ, ନୀଳମାଧବଙ୍କର ଲୀଳା ଖେଳାରେ ହେଇଛେ। ଆଉ ଆମର ବିଧିବିଧାନ ପ୍ରକୃତି ପୂଜକ ଆମେ ତ୍ରିଫଳା ଦେଉ, ଭୋଗ ଲଗାଉ, ଆମେ ପଞ୍ଚମୂଳି ଭୋଗ ଲଗାଉ, ଆମେ ନୈବେଦ୍ୟ ଫଳ ଦେଉ। ଆମ ହାତ ରନ୍ଧା ଖାଦ୍ୟ ନାହିଁ। ଆଉ ଭଗବାନଙ୍କୁ ଆମେ ଯେଉଁ ଫଳ ଆହାର ଦେଉ, ସେଇଟା ସେ ଆମର ପୂଜକ ଚାଖିକି ଦେବେ, ଯେନ୍ଟାକି ଆମର ସଂସ୍କୃତିରେ ବିରଳ। କେନ୍ସି ବି ପୂଜକ ସାହସ ନାଇଁ କରନ୍ ଯେ ନିଜର ଅଇଠା ଖୁଆଲେ, କିନ୍ତୁ ମହାପ୍ରଭୁ ଆମର ସେ ଫଳମୂଳ ସନ୍ତୁଷ୍ଟ ହେସନ୍। ଇ ସଂସ୍କୃତି ପରମ୍ପରା ଆସ୍ଥା ପ୍ରତି ଆମର ଗଭୀର ବିଶ୍ୱାସ ଥିଲା, ଅଛି ଆଉ ଆଗକେ ରହେବା। ଆମେ ନୀଳମାଧବ ସେ ପ୍ରାର୍ଥନା କରୁଛୁ ଯେ ଭଗବାନଙ୍କର ଆଶୀର୍ବାଦ ଆମର ଶବର ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକେ ରହୁ। ହଁ, 1100 ମସିହାରେ ବିଶ୍ୱାସୁ ପୂଜା କରି ନୀଳମାଧବଙ୍କୁ, ତାରପରେ ବୋଧେ 1500 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାରେ ଆମେ ଶବର ହାତେ ନୀଳମାଧବ ପୂଜା ପାଇଲେ। ଆଉ ଏଇଟା କେବଳ ମହାପ୍ରଭୁଙ୍କ ଲୀଳା ଖେଳା, ଆମେ ନାମିକ ମାତ୍ର।
ଆଜ୍ଞା, ମୋର୍ ନାଁ ଚତୁର୍ଭୁଜ ଭୋଇ, ବରଗଡ଼ ଜିଲ୍ଲା ସହରା ସମାଜର ସଭାପତି। ଆଜ୍ଞା, ଏଇଟା ଯେନ୍ ହିସାବରେ ଆଜ୍ଞା ମାନେ ଆରମ୍ଭ କରିଥିଲେ, 25 ବର୍ଷ ଆରମ୍ଭରୁ 25 ବର୍ଷ ପରେ ପୂର୍ତ୍ତି କରିଛନ୍। ଆର୍ ଏଇଟା ବହୁତ ମାନେ ପରିଶ୍ରମ କରିକରି ଆମର ଇ ଗୋଇବାହାଲି ତଥା ଆମର ପଲସଦା ଆଞ୍ଚଳିକ କେନ୍ଦ୍ର ବାଲେ ସମସ୍ତେ ମିଶିକରି ଏଇଟା କରିଛନ୍। ଆଉ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେମା ଯେ ଏଇ ଯେନ୍ କାମଟା କରିଛନ୍, ସାଫଲ୍ୟମଣ୍ଡିତ କରିଛନ୍। ଆଜ୍ଞା ଦେଖୁନ୍, ଏଇଥିରେ କାଣା ହଉଛେ, ବିଶ୍ୱାବସୁ ଶବର ଆମ ନୀଳମାଧବ ପ୍ରଭୁଙ୍କୁ ପୂଜା ଆରାଧନା କରୁଥିଲେ। ଆଉ ଆମେ ତାଙ୍କର ବଂଶଧର ଯେହେତୁ ଆମେ ଆମର ସେ ଆସ୍ଥା ବିଶ୍ୱାସ ନେଇକରି ତାଙ୍କର ପ୍ରଭୁଙ୍କୁ ଆମେ କେନ୍ତାକରି ଆମେ ନିଜ ସମସ୍ତେ ପୂଜା ପାଠ ନିଜେ କରିପାରମୁ ଆମ ସହରା ସମାଜ, ସେଥିର୍ଲାଗି ଆମେ ଉଦ୍ୟମ କରିକରି ଆଜି ଏଇ ଜାଗାରେ ଶବର ସମାଜର ପୂଜା ରୀତିନୀତି ପଦ୍ଧତି ଏବଂ ସେ ସଂସ୍କୃତି ନେଇକରି ଆମେ ଆମର ସମାଜ ବାଲେ ପୂଜା ପାଠ କଲୁ, ଅନ୍ୟ କୌଣସି ପଣ୍ଡିତ ନ ଲଗେଇ। ଏପରିକି ଆପଣ ଭୋଗ ପାଇଁ ରନ୍ଧନା ଯାହା ରନ୍ଧାଯାଇଛି, ଏସବୁ ବି ଆମର ସମାଜ ଲୋକମାନେ ରନ୍ଧାବଢ଼ା କରିଛନ୍ତି। ତ ଆମର ଗୋଟେ ସ୍ୱତନ୍ତ୍ର ପୂଜାବିଧି ବୋଲିକିରି ଆମେ ଅନୁମାନ କରୁଛୁ। ତେଣୁ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ପହିଲା ଗୋଟେ ନୀଳମାଧବ ମନ୍ଦିର ବୋଲି ଆମେ ଭାବୁଛୁ, ଯେହେତୁ ଅନ୍ୟ କୌଣସି ଜାଗାରେ ଆମେ ନ ଦେଖି ଏନ୍ତା ମନ୍ଦିରଟେ ପ୍ରତିଷ୍ଠା ହୋଇଛି ବୋଲିକରି ଏଇଟା ଆମ ହିସାବରେ ପ୍ରଥମେ।
ମାନେ ଆସ୍ଥା ଆଉ ବିଶ୍ୱାସଟା ବହୁତ ଅଛି, କିନ୍ତୁ ବହୁତଟେ ଲୋକ ଆମର ମାନେ ଅନ୍ଧବିଶ୍ୱାସ ଆଡ଼ିକେ ପଲେଇ ଯାଉଛନ୍। କିଏ ସବୁ କେନ୍ ଆମର ଏଇଟା ସବୁ ଯେତେ କାଣା ମେନ୍ କଥା ହେଲା ଆମର ତାନ୍ତ୍ରିକ ପୂଜା। ତାନ୍ତ୍ରିକ ପୂଜା ବେଲେ ଏଇଟା ଦୁଇ ପ୍ରକାର ଅଛି, ଗୋଟେ ସାତ୍ବିକ ତାନ୍ତ୍ରିକ ଆଉ ଗୋଟେ ହେଲା ତାମସିକ ତାନ୍ତ୍ରିକ। ବେଲେ ତାମସିକ ତାନ୍ତ୍ରିକ ବୋଲେ ବଡ଼େଟେ କଥା ବୋଲୁଛନ୍, ମଦ କୁକୁଡ଼ା କାଣା କାଣା ରକତ ଧାର ଏଇଟା ସବୁ ଭାବୁଛନ୍। କିନ୍ତୁ ଏଇଟା ଆମର ଏତ୍କି ନୁହେଁ, ସେ ଏଇଟା ଛୁଆଟେ ବି ପୂଜା କରିପାରବା ଆଉ ସବେ ଏଇଟା ମାନେ କରିପାରବେ। ଆମର କାଏଁ କେନ୍ତା ବେଲେ ଆମର ବିଶ୍ୱାବସୁ ଯେ ଥିଲେ ଶବର ରାଜା, ସେ ଜଙ୍ଗଲ ଭିତରେ ବ୍ୟାଘ୍ର ଗୁମ୍ଫାରେ ନୀଳମାଧବଙ୍କୁ ପାଇଥିଲେ ଆଉ ସେନ ସେ ପୂଜା କରୁଥିଲେ। ବେଲେ ସେ ଜଙ୍ଗଲ ଭିତରେ କେନ ସେଉ କଦେଲ ସାନ୍ତରା ଏସବୁ କେନ ମିଲୁଥିଲା କି ଧୂପ ଦୀପ ଗୁଗୁଲ ଏଇଟା କେନ ମିଲୁଥିଲା? ବେଲେ ସେ ଜଙ୍ଗଲ ଜାତ ଯାହା ଯେଉଁ ମିଲୁଥିଲେ ସେମାନେ ଭାବରେ ଭକ୍ତି ଭାବରେ ସେ ଯେନ୍ଟା ପୂଜା କରୁଥିଲେ, ସେଠି ସେମାନେ ସାକ୍ଷାତ ମାନେ ଦଉଥିଲେ। ମାନେ କଥା କାଣା କି ଯେନ୍ ଭୋଗଟା ଲଗଉଥିଲେ, ସେ ଭୋଗଟା ସେ କହୁଥିଲେ, ତାଙ୍କର କେତେ ଭାବରେ ଥିଲା ଯେ ଭାବୁନ୍ ଯେ ଇଟା ତୁଇ ଖାଇଲେ ଯେ ମୁଇଁ ଯିମି, ନହେଲେ ନାଇଁ ଯାଏ। ବେଲେ ସେନ ସେ ଦେଖୁଥିଲେ ଯେ ନାଇଁ ଖାଇବାର ଭଗବାନ। ବେଲେ ସେ ବୋଲେ, ଆଚ୍ଛା, ମୋତେ ଲାଜ କରୁଛୁ କି ମୋତେ ଇଏ ହେଉଛି ବୋଲେ ପଛ କରିଦେଉଛେଁ, ତାରୁ ତୁଇ ଖାଇବୁ ବୋଲେ। ବେଲେ ପଛ କରିଦେଲେ ଭଗବାନ ଖାଇଦିଅନ୍। ବେଲେ ଏତ୍କିରି ମାନେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା ତାଙ୍କର ଯେ ସେ କିଛି କେନ୍ସି ସାଂସ୍କ୍ରିଟ, କେନ୍ସି ପଣ୍ଡିତ କି କେନ୍ସି ଶ୍ଲୋକ ଏସବୁ ନାଇଁ ଜାଣିଥେ। ଆମର୍ ସବୁ ଯେତେ ସେ ମାନେ ପରମ୍ପରା, ମାନେ ପୁରା ଭାବରେ ଆମେ ଯାହାକେ ଡାକମା, ସେ ସିଓର ହେବା, ସିଓର ଆମର୍ କଥା ଶୁଣବା। ଆଉ ଏହି ଜିନ୍ ଆମର୍ ଅଛେ ଏଇ ମାନେ ଅସିଘର ସହରା ସମାଜର। ଖାଲି ଆମେ କାଣା ସେ କସ୍ତୁରୀ ମୃଗ ବାଗି ରହୁଛୁଁ ଯେ କସ୍ତୁରୀ ମୃଗ ଯେନ୍ତା ନିଜର ପାଖେ ଥିସି ଆଉ ସେ ଘୁରି ବୁଲୁଥିସି, କେନ୍ ଆଡ଼େ କସ୍ତୁରୀ ଅଛି, କେନ୍ ଆଡ଼େ କସ୍ତୁରୀ ଅଛି, ନିଜର ମାନେ ନ ଅଛି ବୋଲିକିରି ସେ ବହୁତ ନାଇଁ ଜାନିପାରେ। ସେଟା ହେଉଛି ବହୁତ ଦୁଃଖର କଥା। ଆଉ ମୁଁ ଏଥିଲାଗି ସବୁ ଯେତେ ଆମର ସବୁ ଯୁବପିଢ଼ିମାନଙ୍କୁ ଯେନ୍ମାନେ ଅଛନ୍, ଆଗାମୀ ଭବିଷ୍ୟତ ବଂଶଧରମାନଙ୍କୁ ମୁଁ କହିମି ଯେ ସେମାନେ ଏସବୁ ଆମର ଚାଲ ଚଲନକେ ଶିଖୁନ୍। ଏଇଟା ବହୁତ ବଡ଼ ମାନେ ଆମର ବହୁତ ସାଂସ୍କୃତିକ, ମାନେ ଆମର ସଂସ୍କୃତିଟା ଯେନ୍ଟା ମହାନ ସଂସ୍କୃତି ଏ, ଇଥି ଆଉ ଇଥି ମାନେ ଆମର ଛନ୍ଦ କପଟ ଏସବୁ ନାଇଁନ। ଆମର ଜିନ୍ରେ ପୁରା ସବୁ ଯେତେ ପୁରା ପିଓର ଏ, ମାନେ ନିଷ୍କପଟ ଭାବ, ମାନେ ଆସ୍ଥା ଆଉ ଆତ୍ମବିଶ୍ୱାସ, ଅତୁଟ ବିଶ୍ୱାସ ଏଇଟା ଭରି ରହିଛେ। ହଁ, ସେଥିର୍ ପୁରା ଏଇଟା ମାନେ ଆପଣ ମାନେ ଜଳନ୍ତ ମାନେ ପ୍ରମାଣ ଉଦାହରଣ ଆପଣମାନେ ଦେଖିପାରୁଥିବେ, ବୁଝିପାରୁଥିବେ। ଇନେ ଆସିଲା ଉତରୁ କେନ୍ତା ମାନେ କେତେ ଓଜନଟା ବଢ଼ିଯାଇଛେ ଦେଖୁନ୍। ଆମେ ମାନେ ଯେତେବେଲେ ନୀଳମାଧବ ମୂର୍ତ୍ତିକୁ ଆମେ ସେନ ଆଣିଲୁ, ଇନ ଯେ ଆମର୍ ହିସାବେ ଆମେ ମାନେ ତାକୁ ଯେତେବେଲେ ପ୍ରାଣ ପ୍ରତିଷ୍ଠା କଲୁ, ଜଳାଭିଷେକ କଲୁ, ଶସ୍ୟାଭିଷେକ କଲୁ, ତାଙ୍କର ଓଜନ ଏତ୍କି ବଢ଼ିଗଲା ଯେ ମୁସ୍କିଲ। ମାନେ ଇଟା ମାନେ ଇତାର ନୂଆ ବଡ଼ ପ୍ରମାଣ କାଣା ଅଛି କହନ୍ ବୋଲେ, ହେଟା ହେଉଛି ଆମର ଆଶା ଆଉ ଆତ୍ମବିଶ୍ୱାସର ମାନେ ଇଏ କଥା।